ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 27 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଓଡ଼ିଶାରେ ତୃତୀୟ ମହାମାରୀ ପଜିଟିଭ୍ ଚିହ୍ନଟ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ପୁଣି ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁରୁବାର ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ଏହି ସୂଚନା ଦେଇଛି। ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱରରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ସୂଚନାଯୋଗ୍ୟ, ଓଡ଼ିଶାରେ ପୂର୍ବରୁ ଦୁଇ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଥିସହିତ ଏପର୍ଯ୍ୟନ୍ତ ତିନି ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପଜିଟିଭ୍ ଚିହ୍ନଟ ହୋଇଥିବା ଦୁଇ ଜଣ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ଜଣାଯାଇଛି। ନମ୍ବର 2, ଓଡ଼ିଶାରେ ମହାମାରୀ ପାଇଁ ଦୁଇଟି ସ୍ୱତନ୍ତ୍ର ହସ୍ପିଟାଲ। ମହାମାରୀର ମୁକାବିଲା ପାଇଁ ଓଡ଼ିଶାରେ 950 ବେଡ୍ ବିଶିଷ୍ଟ ଦୁଇଟି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ସ୍ଥାପନ ହେବ। ଆସନ୍ତା 15 ଦିନ ମଧ୍ୟରେ ଏହି ଦୁଇଟି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଗୁରୁବାର ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଗାମୀ ଦିନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ରାଜ୍ୟ ସରକାର ପୂର୍ବରୁ ଏଭଳି ପ୍ରସ୍ତୁତି ଆରମ୍ଭ କରିଛନ୍ତି ଓ ଏହା ସମଗ୍ର ଦେଶରେ ପ୍ରଥମ ବୋଲି ଓଡ଼ିଶା ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ସମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ 500 ବେଡ୍ ବିଶିଷ୍ଟ ଏବଂ କିମ୍ସ ମେଡିକାଲ କଲେଜ ଓ ହସ୍ପିଟାଲରେ 450 ବେଡ୍ ବିଶିଷ୍ଟ ମହାମାରୀ ହସ୍ପିଟାଲ ସ୍ଥାପନ କରିବା ନିମନ୍ତେ ଗୁରୁବାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଖଣି ନିଗମ ଓ ମହାନଦୀ କୋଲଫିଲ୍ଡ କମ୍ପାନୀ ନିଜ ନିଜର ସିଏସ୍ଆର୍ ପାଣ୍ଠିରୁ ଏଥିପାଇଁ ଅର୍ଥ ଯୋଗାଇ ଦେବେ। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ ଅପିଲକୁ 10 ଲକ୍ଷ ଲୋକଙ୍କ ସମର୍ଥନ, କହିଲେ ବାଗଚି। ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ନିଜର ପରିବାର ସୁରକ୍ଷା ନିମନ୍ତେ ଘରେ ରହିବା ଓ ଲକଡାଉନକୁ ପାଳନ କରିବା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ମୋ ଜୀବନ ଶପଥ ଗ୍ରହଣ କରିବାକୁ ଜନସାଧାରଣଙ୍କୁ 3 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଏହି ଆହ୍ୱାନ କ୍ରମେ ଗତ 2 ଦିନ ମଧ୍ୟରେ 10 ଲକ୍ଷ ଲୋକ ଶପଥ ଗ୍ରହଣ କରିଛନ୍ତି ଓ ସେଥିରୁ 3 ଲକ୍ଷ ଲୋକ ଏହାର ଭିଡ଼ିଓ କରି ସୋସିଆଲ ମିଡିଆ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଆନ୍ତରିକତାର ଧନ୍ୟବାଦ ଜଣାଇବା ସହ ଆହୁରି ଅଧିକ ଲୋକ ଅନୁରୂପ ଶପଥ ନେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଥିବା ଶ୍ରୀ ବାଗଚି କହିଛନ୍ତି। ନମ୍ବର 4, ରାଜ୍ୟରେ ଖୋଲା ଅଛି 876ଟି ବ୍ୟାଙ୍କ। ମହାମାରୀ ଲକଡାଉନ ପିରିୟଡ଼ରେ ରାଜ୍ୟରେ 876ଟି ବ୍ୟାଙ୍କ ଖୋଲା ରହିଛି। ବ୍ୟାଙ୍କ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ବର୍ତ୍ତମାନ ରାଜ୍ୟରେ 2842ଟି ଏଟିଏମ୍ରୁ 95% ନଗଦ ଟଙ୍କା ମିଳିପାରୁଛି। ଦୈନିକ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କ ସଂଖ୍ୟା ହାରାହାରି 125 ଭିତରେ ସୀମିତ ରହିଛି। କୋରାପୁଟ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଗ୍ରାହକ ଆସୁଛନ୍ତି। ନମ୍ବର 5, ମାଲ ପରିବହନ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ରାଜପଥରେ ବିନା ବାଧାରେ ମାଲ ପରିବହନ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଓଡ଼ିଶା ପୋଲିସର ହେଲ୍ପଲାଇନ୍ ନମ୍ବର 06742620200 ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଚାଳକ କିମ୍ବା ପରିବହନ ସଂସ୍ଥାର ପରିଚାଳକ ସହଯୋଗ ନେଇପାରିବେ। ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ମିଶ୍ର ଏହି ହେଲ୍ପଲାଇନ୍ ନମ୍ବର ଦାୟିତ୍ୱ ବୁଝିବେ। ନମ୍ବର 6, ମହାମାରୀ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ମହାମାରୀ ମୁକାବିଲା ପାଇଁ ଗୃହ ବିଭାଗ ଏକ କଣ୍ଟ୍ରୋଲ ରୁମ୍ ଖୋଲିଛି। ଏହି କଣ୍ଟ୍ରୋଲ ରୁମ୍ ନମ୍ବର 06742392115। ସେହିପରି ଅନ୍ୟ ନମ୍ବରଟି ହେଉଛି 9438915986। ଗୃହ ବିଭାଗ ଅଧୀନରେ ଏହି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପରିଚାଳନା କରାଯିବ। ଗୁରୁବାରଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ ଆଇଜି ଅପରେସନ ଅମିତାଭ ଠାକୁର। ଲକଡାଉନ ବା ବାହାରେ ଥିବା ଓଡ଼ିଆଙ୍କ କଥା ବୁଝିବେ ଏହି କଣ୍ଟ୍ରୋଲ ରୁମ୍। ନମ୍ବର 7, କମୁଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଏବେ ଲକଡାଉନ ରହିଛି। ଏହାରି ଭିତରେ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବା ହାର କମୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି। ଯଦିଓ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଓ ପ୍ରତିଦିନ ମୃତ୍ୟୁ ହେଉଛି, ହେଲେ ଏସବୁର ହାର ପୂର୍ବ ଦିନ ତୁଳନାରେ କମିଛି ବୋଲି ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲାଭ ଅଗ୍ରୱାଲ ଗଣମାଧ୍ୟମକୁ କହିଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ଲକଡାଉନ ନିୟମ ଆଗାମୀ ଦିନରେ ସାରା ଦେଶରେ କଡ଼ାକଡ଼ି ରହିବ, ତାହେଲେ ଦେଶବାସୀ ମହାମାରୀ ସହିତ ମୁକାବିଲା କରିବାରେ ସଫଳ ହେବେ। ନମ୍ବର 8, ପାଣିପାଗ ସୂଚନା। ରାଜ୍ୟରେ 2 ଦିନ ପ୍ରବଳ ଖରା। ଏବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଛି। ପ୍ରଚଣ୍ଡ ଖରା ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସକୁ ଛୁଇଁଲାଣି। ଆସନ୍ତା 2 ଦିନରେ ତାତି ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ପାରଦ 40 ଡିଗ୍ରୀକୁ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ 29, 30 ଓ 31 ତାରିଖରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଦି ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏହି ସବୁ ଜିଲ୍ଲାଗୁଡ଼ିକର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 9, ମହାମାରୀ ମୁକାବିଲା ପାଇଁ ଜି-20 ରାଷ୍ଟ୍ରମାନଙ୍କ ପକ୍ଷରୁ 5 ଲକ୍ଷ କୋଟି ଡଲାର ପ୍ୟାକେଜ ଘୋଷଣା। ବିଶ୍ୱରେ ମହାମାରୀ ମାଡ଼ି ଚାଲିଥିବା ବେଳେ ବିଶ୍ୱ ଅର୍ଥନୀତି ବିପଦରେ ପଡ଼ିଯାଇଛି। ଏହି ସ୍ଥିତିରେ ମୁକାବିଲା ଲାଗି ଜି-20 ଦେଶ ସମୂହ 5 ଲକ୍ଷ କୋଟି ଡଲାରର ସହାୟତା ରାଶି ଘୋଷଣା କରାଯାଇଛି। ଗୁରୁବାର ଜି-20 ଦେଶମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତିର ସମୀକ୍ଷା କରିବା ସହ 5 ଲକ୍ଷ କୋଟି ଡଲାର ସହାୟତା ପ୍ୟାକେଜ ପାଇଁ ଏକମତ ହୋଇଥିଲେ। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହି ବୈଠକରେ ଲୋକମାନଙ୍କ ଜୀବନ ଓ ଜୀବିକା ବଞ୍ଚାଇବା ଉପରେ ଜୋର ଦିଆଯାଇଥିଲା। ଏହା ସହିତ ମିଳିତ ଭାବେ ବିଶ୍ୱ ଅର୍ଥନୀତିକୁ ମାନ୍ଦାବସ୍ଥାରୁ ଉଦ୍ଧାର କରିବାକୁ ତଥା ବଜାରରେ ଭରସା ଓ ସ୍ଥିରତା ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ନମ୍ବର 10, ସାମାଜିକ ଦୂରତ୍ୱ କେମିତି ରଖିବା, ରାସ୍ତାରେ ବୃତ୍ତ ଆଙ୍କି ଦେଖାଇଲେ ମମତା। ଦେଶରେ ମହାମାରୀ ସଂକ୍ରମଣ କ୍ଷେତ୍ରରେ କ୍ରମାଗତ ବୃଦ୍ଧି ଘଟିଛି। ଦେଶରେ 21 ଦିନିଆ ଲକଡାଉନ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଗୁରୁବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାମାରୀ ବିରୋଧରେ ଲୋକଙ୍କୁ ସଚେତନ କରୁଥିବା ଦେଖାଯାଇଥିଲା। ସେ ସାମାଜିକ ଦୂରତା ବିଷୟରେ ଦୋକାନୀମାନଙ୍କୁ କହିଥିଲେ। ଗୁରୁବାର ଦିନ କୋଲକାତାର ଏକ ପରିବା ବଜାର ପରିଦର୍ଶନ କରିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରୁମାଲ ପିନ୍ଧିଥିବା ଲୋକଙ୍କୁ ଦୂରତାକୁ ସାମ୍ନା କରିବାକୁ ଏବଂ ସାମାଜିକ ଦୂରତା ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଇଥିବାର ନଜର ଆସିଛି। ନମ୍ବର 11, ଗରମ ଆର୍ଦ୍ର ଜଳବାୟୁରେ ମହାମାରୀ ସଂକ୍ରମଣ ହେବ ଧୀର। ଗରମ ଆର୍ଦ୍ର ଜଳବାୟୁରେ ମହାମାରୀ ସଂକ୍ରମଣ ଧୀରେ ହେବ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏସିଆରେ ଥିବା ଦେଶଗୁଡ଼ିକରେ ମହାମାରୀ ସଂକ୍ରମଣକୁ ନେଇ କରାଯାଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଆମେରିକାର ମସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକ କ୍ୱାସିମ୍ ବୁଖାରୀଙ୍କ ସହ ଅନ୍ୟ ବୈଜ୍ଞାନିକମାନେ ବିଶ୍ୱର ବିଭିନ୍ନ ଦେଶରେ ମହାମାରୀ ସଂକ୍ରମିତଙ୍କ ତଥ୍ୟ ସଂଗ୍ରହ କରି ସମଗ୍ର ଅଞ୍ଚଳରେ ପାଣିପାଗର ଦୁଇଟି ପାରାମିଟର ସହ ତୁଳନା କରିଥିଲେ। ଏହାପରେ ଜଣାପଡ଼ିଛି ଯେ ମାର୍ଚ୍ଚ 22, 2020 ପର୍ଯ୍ୟନ୍ତ ମହାମାରୀର ପ୍ରାୟ 90% ସଂକ୍ରମଣ 3ରୁ 17 ଡିଗ୍ରୀ ତାପମାତ୍ରା ମଧ୍ୟରେ ଘଟିଛି। ବିଶେଷଜ୍ଞମାନେ ଆହୁରି ମଧ୍ୟ କହିଛନ୍ତି, ଯେଉଁଠାରେ ଅଧିକ ପରିମାଣରେ ମହାମାରୀ ସଂକ୍ରମିତ ହେଉଛି, ସେଠାରେ ମଧ୍ୟ ଆର୍ଦ୍ରତା କମ୍ ରହିଥିବା ଅନୁମାନ କରାଯାଉଛି। ତେଣୁ ଗରମ ଆର୍ଦ୍ରତା ଜଳବାୟୁରେ ମହାମାରୀ ସଂକ୍ରମଣ ଧୀର ଗତିରେ ହେଉଛି ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ନମ୍ବର 12, ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 700 ଛୁଇଁଲା, 16 ମୃତ। ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 700 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ସନ୍ଧ୍ୟା 8ଟା ବେଳେ ଜାରି ତଥ୍ୟ ଅନୁସାରେ ଭାରତରେ ଏବେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 694ରେ ପହଞ୍ଚିଛି। ଏହା ମଧ୍ୟରୁ 647 ଜଣ ଭାରତୀୟ ହୋଇଥିବା ବେଳେ 47 ଜଣ ବିଦେଶୀ ରହିଛନ୍ତି। ଏହି ରିପୋର୍ଟ ଅନୁସାରେ ଦେଶର 45 ଜଣ ମହାମାରୀ ସଂକ୍ରମିତ ଆରୋଗ୍ୟ ଲାଭ କରିଥିବା ବେଳେ 16 ଜଣ ମୃତ୍ୟୁବରଣ କରିଛନ୍ତି। ସଂକ୍ରମିତ ଓ ମୃତଙ୍କ ସଂଖ୍ୟା ମିଶାଇଲେ ମୋଟ ସଂଖ୍ୟା 710ରେ ପହଞ୍ଚିଛି। ନମ୍ବର 13, ଲକଡାଉନ ଶେଷ ହେବା ବେଳକୁ ମହାମାରୀର ପ୍ରଭାବ କମିଯାଇଥିବ। 21 ଦିନର ଲକଡାଉନ ଶେଷ ହେବା ବେଳକୁ ମହାମାରୀର ପ୍ରଭାବ କମିଯାଇପାରେ। ଏହାର କାରଣ ଗ୍ରୀଷ୍ମ ପ୍ରଭାବ ବୋଲି ମତ ରଖିଛନ୍ତି ଦେଶର ପ୍ରମୁଖ ମାଇକ୍ରୋବାୟୋଲୋଜିଷ୍ଟମାନେ। ଏପ୍ରିଲ ଶେଷ ସୁଦ୍ଧା ତାପମାତ୍ରା ବୃଦ୍ଧି ପାଇସାରିଥିବ। ଏହି ସମୟରେ ମହାମାରୀ ପ୍ରଭାବହୀନ ହେବ ବୋଲି ଆସୋସିଏସନ ଅଫ୍ ମାଇକ୍ରୋବାୟୋଲୋଜିଷ୍ଟ ସଂଗଠନ ପ୍ରମୁଖ ପ୍ରଫେସର ଜେଏସ୍ ବିଡି କହିଛନ୍ତି। ବିଶ୍ୱର ଅନ୍ୟ ମାଇକ୍ରୋବାୟୋଲୋଜିଷ୍ଟ ମାନେ ଶୀତ ଋତୁରେ ଅଧିକ ଭାବେ ଦେଖାଯାଇଥାଏ ବୋଲି ସେ କହିଛନ୍ତି। ଡିସେମ୍ବରରୁ ଏପ୍ରିଲ ମଧ୍ୟରେ ମହାମାରୀ ଭାଇରସ ଅଧିକ ପ୍ରଭାବ ଦେଖାଇବ, ହେଲେ ଜୁନ୍ ବେଳକୁ ଏହା ପ୍ରଭାବହୀନ ହେବ ବୋଲି ଭାଇରୋଲୋଜିଷ୍ଟମାନେ କହିଛନ୍ତି। ନମ୍ବର 14, 195 ଦେଶରେ ମହାମାରୀ, ମୃତ୍ୟୁ ସଂଖ୍ୟା 21,200। ମହାମାରୀ ଭୂତାଣୁ ସଂକ୍ରମଣ ନେଇ ସାରା ପୃଥିବୀରେ ଆତଙ୍କ ଦେଖାଦେଇଛି। ଇତିମଧ୍ୟରେ ପୃଥିବୀର 195 ଦେଶରେ ମହାମାରୀ ସଂକ୍ରମିତ ହୋଇସାରିଛି। ଇତିମଧ୍ୟରେ ମହାମାରୀ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 21,200ରେ ପହଞ୍ଚିଛି। ସେହିପରି 4,68,905 ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। 1,14,218 ସଂକ୍ରମିତ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। ନମ୍ବର 15, ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1022। ମହାମାରୀ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ସୁଦ୍ଧା ମହାମାରୀ ଭାଇରସରେ ପ୍ରାୟ 195 ଦେଶକୁ ବ୍ୟାପିଥିବା ଖବର ମିଳିଥିବା ବେଳେ ଚାଇନା ପରେ ଇଟାଲୀରେ ସଂକ୍ରମିତ ମୃତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାକିସ୍ତାନ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏବେ ମହାମାରୀ ସଂକ୍ରମଣରେ ଭାରତଠାରୁ ଆଗରେ ରହିଛି ପାକିସ୍ତାନ। ପାକିସ୍ତାନରେ ଗୁରୁବାର ସକାଳ ସୁଦ୍ଧା 1022 ମହାମାରୀ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଧିକାଂଶ 22ରୁ 30 ବର୍ଷର ଯୁବତୀ ଯୁବକ ଥିବା ସୂଚନା ମିଳିଛି। ଡାକ୍ତର ଜାଫର ମିର୍ଜା ପାକିସ୍ତାନର ଜିଓ ଟେଲିଭିଜନକୁ ଦେଇଥିବା ସୂଚନାରୁ ଏହା ଜଣାପଡ଼ିଛି। ନମ୍ବର 16, ମେଡିସିନର ହେବ ହୋମ୍ ଡେଲିଭରି। କେନ୍ଦ୍ର ସରକାର ସାଧାରଣ ଔଷଧ ଏବଂ ଜୀବନ ରକ୍ଷାକାରୀ ଔଷଧର ହୋମ୍ ଡେଲିଭରି କରିବାକୁ ଅନୁମତି ଦେଇଛନ୍ତି। 21 ଦିନିଆ ଲକଡାଉନକୁ ଲକ୍ଷ୍ୟ କରି ଏପରି ପଦକ୍ଷେପ ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ଏନେଇ ସରକାର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ଫାର୍ମା, ହସ୍ପିଟାଲ, ଖାଦ୍ୟ ଏବଂ ରାସନ ସାମଗ୍ରୀ ଦୋକାନ ଆଦି ଲକଡାଉନରୁ ବାଦ୍ ଦିଆଯାଇଛି। ତେବେ ଏହି 21 ଦିନରେ ଲୋକେ ସମସ୍ୟାର ସାମ୍ନା କରିବାକୁ ଯାଉଥିବାରୁ ସରକାର ଏହାର ମୁକାବିଲା ପାଇଁ ପ୍ୟାକେଜ ଘୋଷଣା କରିସାରିଛନ୍ତି। ତେବେ ସରକାର ସାମାଜିକ ଦୂରତା ବାବଦରେ ମଧ୍ୟ ପୂର୍ବରୁ ଜୋର ଦେଇ ଆସୁଛନ୍ତି।
ନମ୍ବର 17, ମହାମାରୀ ମୁକାବିଲା ପାଇଁ ସିଆର୍ପିଏଫ୍ ଯବାନମାନେ ଦେଲେ ଦିନକର ଦରମା 34 କୋଟି ଟଙ୍କା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀକୁ ମୁକାବିଲା ହେଉ ବା ଓଡ଼ିଶା ଛତିଶଗଡ଼ରେ ମାଓବାଦୀଙ୍କୁ କଡ଼ା ଜବାବ, ସବୁଥିରେ ଆଗରେ ଥାନ୍ତି ସିଆର୍ପିଏଫ୍ ଯବାନ ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଦେଶର ସୁରକ୍ଷା ପାଇଁ ସବୁବେଳେ ତତ୍ପର ହୋଇଥିବା ଏହି ଯବାନମାନେ ମହାମାରୀ ମୁକାବିଲା ପାଇଁ ସରକାରଙ୍କୁ ମଧ୍ୟ ନିଜର ସହାୟତା ବଢ଼ାଇଛନ୍ତି। ମହାମାରୀ ଲଢ଼େଇରେ ନିଜକୁ ସାମିଲ କରି ସିଆର୍ପିଏଫ୍ ଯବାନମାନେ ନିଜର ଦିନକର ଦରମା 33 କୋଟି 81 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି। ନମ୍ବର 18, ମହାମାରୀ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ପକ୍ଷପାତିତା ନେଉଛି, କହିଲେ ଟ୍ରମ୍ପ। ମହାମାରୀ ସଙ୍କଟ ମାମଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ପକ୍ଷପାତିତା କରୁଛି ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେ ଆହୁରି କହିଛନ୍ତି କି ଏଥିପାଇଁ ଅନେକ ଲୋକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଅସନ୍ତୁଷ୍ଟ। ସେମାନେ କହୁଛନ୍ତି ଯେ ଏହା ଅତି ଅନ୍ୟାୟ କଥା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ସମର୍ଥନ କରୁଥିବା କଥା ରିପବ୍ଲିକାନ ସିନେଟର ମାର୍କୋ ରୁବିଓ ଅଭିଯୋଗ କରିଥିଲେ। ଏହାର ଉତ୍ତର ଦେଇ ଟ୍ରମ୍ପ ସାମ୍ବାଦିକମାନଙ୍କୁ ଏକଥା କହିଛନ୍ତି। ଆମେରିକା କଂଗ୍ରେସର ବି ମଧ୍ୟ ଟ୍ୱିଟ୍ କରି ଅଭିଯୋଗ କରିଥିଲେ ଯେ ମହାମାରୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ମୁଖପାତ୍ର ଥିଲା। ଏହି ମହାମାରୀ ନିୟନ୍ତ୍ରଣକୁ ଆସିଗଲେ ଉଭୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଚୀନ ନିଶ୍ଚୟ ଏହାର ପରିଣାମ ଭୋଗିବେ। ନମ୍ବର 19, ବ୍ରିଟେନ ହସ୍ପିଟାଲରେ 4 ଦିନ ପରେ ଆଉ ମିଳିବ ନାହିଁ ସ୍ଥାନ। ମହାମାରୀ ସଂକ୍ରମଣରେ ଚାଇନାରେ ଯେମିତି ମୃତ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଥିଲା, ଏବେ ଇଟାଲୀରେ ତାଠାରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି ଓ ଚାଇନାଠାରୁ ଅଧିକ ମାତ୍ରାରେ ଲୋକଙ୍କର ମୃତ୍ୟୁ ବି ହେଉଛି। ଏବେ ମହାମାରୀ ଇଟାଲୀ ଛାଡ଼ି ବ୍ରିଟେନ ମୁହାଁ ହେଉଛି ବୋଲି କୁହାଯାଉଛି। ଆଉ ଅଳ୍ପ ଦିନ ପରେ ବ୍ରିଟେନର ଲଣ୍ଡନ ଓ ସ୍ପେନ୍ର ମାଦ୍ରିଦ ମହାମାରୀର ନୂଆ ଠିକଣା ହେବ ବୋଲି କୁହାଯାଉଛି। କାରଣ ଏଠାରେ ପ୍ରତି 2 ଦିନରେ ମୃତଙ୍କ ସଂଖ୍ୟା ଦୁଇ ଗୁଣା ବୃଦ୍ଧି ପାଉଛି। ଏହାକୁ ଦେଖି ଏବେ ଅନୁମାନ ଲଗାଯାଉଛି କି ଆଉ 4 ଦିନ ପରେ ହୁଏତ ବ୍ରିଟେନ ହସ୍ପିଟାଲରେ ମହାମାରୀ ରୋଗୀଙ୍କ ପାଇଁ ଆଉ ସ୍ଥାନ ନଥିବ। ନମ୍ବର 20, ସ୍ୱାଭାବିକ ପରିସ୍ଥିତିକୁ ଫେରୁଛି ଚାଇନା। ସାରା ବିଶ୍ୱରେ ପ୍ରାୟ 20% ଜନସଂଖ୍ୟା ମହାମାରୀ ଯୋଗୁଁ ଏବେ ଲକଡାଉନରେ ରହିଛନ୍ତି। ମହାମାରୀକୁ ରୋକିବା ପାଇଁ ଲୋକମାନେ ଘରେ ବନ୍ଦୀ ହୋଇଥିବା ବେଳେ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟରେ ତାଲା ପଡ଼ିଛି। ହେଲେ ଯେଉଁଠାରୁ ମହାମାରୀ ବ୍ୟାପିବା ଆରମ୍ଭ ହୋଇଥିଲା, ସେଠାରେ ଏବେ ପରିସ୍ଥିତି ସ୍ୱାଭାବିକ ହେଉଛି। ଚାଇନାରେ ଏବେ ସାଧାରଣ ଜୀବନ ଟ୍ରାକକୁ ଫେରୁଥିବା ଦେଖିବାକୁ ମିଳିଛି। ହୁବେଇ ଅଞ୍ଚଳରେ ଯାତାୟାତରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଥିବା ବେଳେ ଲୋକମାନେ ଘରୁ ବାହାରିବା ସହ ଟ୍ରେନ୍ ଓ ବସ୍ରେ ଯାତାୟାତ କରୁଛନ୍ତି। ସେହିପରି ପ୍ରାୟ 2 ମାସ ପରେ ଚାଇନାରେ କାର୍ଯ୍ୟାଳୟ ଓ ଫ୍ୟାକ୍ଟ୍ରି ଖୋଲା ହୋଇଥିବା ବେଳେ ଲୋକେ ନିଜ କାର୍ଯ୍ୟକୁ ଫେରୁଛନ୍ତି। ନମ୍ବର 21, ରାଜସ୍ଥାନ ସରକାରଙ୍କ ଅଭିନବ ପ୍ରୟାସ, ଅଭାବକୁ ଦୂର କରିବା ପାଇଁ ମଦ କାରଖାନାରେ ତିଆରି ହେବ ସାନିଟାଇଜର। ରାଜ୍ୟ ଏବେ ମାରାତ୍ମକ ରୋଗ ମହାମାରୀ ସହ ଲଢ଼େଇ କରୁଥିବାରୁ ରାଜସ୍ଥାନରେ ଥିବା ସାତୋଟି ଜିଲ୍ଲାର ନଅଟି ମଦ କାରଖାନାକୁ ସାନିଟାଇଜର ଉତ୍ପାଦ ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପରିସ୍ଥିତି ମୁକାବିଲା ପାଇଁ ରାଜସ୍ଥାନ ସରକାର ଏଭଳି ନିଆରା ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ସଫଳ କରିବା ପାଇଁ ସରକାର ରାଷ୍ଟ୍ରାୟତ୍ତ ଗଙ୍ଗାନଗରର ସୁଗାର ମିଲ୍ସର ସମସ୍ତ ପାଞ୍ଚଟି ଉତ୍ପାଦନ ୟୁନିଟ୍ ସହିତ ଚାରିଟି ବେସରକାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ନମ୍ବର 22, ରାତିରେ ଖୋଲା ରହିବ ତେଜରାତି ଦୋକାନ, ଗୋଲେଇ ମଧ୍ୟରେ ରହି ସାମଗ୍ରୀ ଆଣିବାକୁ ପରାମର୍ଶ। ସମଗ୍ର ଦେଶ ଲକଡାଉନ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ତେଜରାତି ଦୋକାନରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି। ସେହି ଦୋକାନଗୁଡ଼ିକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହୁଛି। ଏହା ସତ୍ତ୍ୱେ ବଡ଼ ବଡ଼ ମାର୍କେଟରେ ଲୋକମାନେ ପ୍ରବଳ ଜନଗହଳି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତେଜରାତି ଦୋକାନକୁ ରାତିରେ ମଧ୍ୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସର୍କଲ କିମ୍ବା ଚାରି ଛକ ମଧ୍ୟରେ ଦୂରତ୍ୱ ରଖି ଉପଭୋକ୍ତାମାନେ ଦୋକାନରୁ ସଉଦା ଆଣିବାକୁ କୁହାଯାଇଛି। ପ୍ରତ୍ୟେକ ଦୋକାନୀ ଏହି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 23, ବାତିଲ ହେବ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମହାମାରୀ ଯୋଗୁଁ ଏସିଆ କପ୍ ଟି-20ର ଆୟୋଜନ ନେଇ ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଏସିଆ କପ୍ ଟି-20 ଆୟୋଜନ ପାଇଁ ସମ୍ଭାବ୍ୟ ଭେନ୍ୟୁ ଉପରେ ବିଚାର କରାଯାଇ ନାହିଁ। ମହାମାରୀ ବିପଦକୁ ଦୃଷ୍ଟିରେ ରଖି ଏସିଆନ୍ କ୍ରିକେଟ କାଉନସିଲ୍ ତାର ବୈଠକକୁ ସ୍ଥଗିତ କରିବାକୁ ବାଧ୍ୟ ହୋଇଛି। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଯଦି ଏସିଆ କପ୍ର ଆୟୋଜନ କରେ, ତାହେଲେ ଏଥିରେ ଭାରତକୁ କୌଣସି ସମସ୍ୟା ନାହିଁ। କିନ୍ତୁ ଭାରତୀୟ ଟିମ୍ କୌଣସି ପରିସ୍ଥିତିରେ ପାକିସ୍ତାନ ଗସ୍ତ କରିବ ନାହିଁ। ଏଭଳି ସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟ ପୁଣି ଥରେ ୟୁଏଇରେ ଆୟୋଜନ କରାଯିବା ନେଇ ବିଚାର କରାଯାଉଛି। ନମ୍ବର 24, ସବୁ ୱାର୍ଲଡ କପ୍ ଓ କ୍ୱାଲିଫାୟର ଟୁର୍ଣ୍ଣାମେଣ୍ଟ ସ୍ଥଗିତ କଲା ଆଇସିସି। ମହାମାରୀର ପ୍ରଭାବ ପୁରା କ୍ରୀଡ଼ା ଜଗତ ଉପରେ ପଡ଼ିଛି। ଏହାର ସିଧାସଳଖ ପ୍ରଭାବ କ୍ରିକେଟରେ ମଧ୍ୟ ଦେଖିବାକୁ ମିଳିଛି। ଏହି ମହାମାରୀ ଯୋଗୁଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ତାର ସମସ୍ତ କ୍ୱାଲିଫାଇଂ ଇଭେଣ୍ଟକୁ ସ୍ଥଗିତ କରିଦେଇଛି, ଯାହା ଜୁନ୍ 30 ପୂର୍ବରୁ ଆରମ୍ଭ ହେବାର ଥିଲା। ମହାମାରୀ ପ୍ରକୋପରେ ସାରା ବିଶ୍ୱରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଆଇସିସି ଏହି ପଦକ୍ଷେପ ଉଠାଇଛି। ନମ୍ବର 25, ମହାମାରୀ ପାଇଁ 10 ଲକ୍ଷ ଟଙ୍କା ଦେଲେ ପିଭି ସିନ୍ଧୁ। ମହାମାରୀ ବିରୋଧରେ ଲଢ଼େଇ ପାଇଁ ଆଗକୁ ଆସିଛନ୍ତି ୱାର୍ଲଡ ଚାମ୍ପିୟନ ଭାରତୀୟ ମହିଳା ଷ୍ଟାର ସଟଲର ପିଭି ସିନ୍ଧୁ। ସିନ୍ଧୁ ଏହି ମହାମାରୀ ନିଜର ଯୋଗଦାନ ପାଇଁ 10 ଲକ୍ଷ ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସିନ୍ଧୁ ଏହି ରାଶି 5 ଲକ୍ଷ ଟଙ୍କା ଲେଖାଏଁ ଆକାରରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସରକାରଙ୍କ ରିଲିଫ ଫଣ୍ଡକୁ ଦାନ କରିବେ। ନମ୍ବର 26, ୱିମ୍ବଲଡନ୍ ଓପନ ଉପରେ ମହାମାରୀ ସଙ୍କଟ। ମହାମାରୀ ଯୋଗୁଁ ଚଳିତ ବର୍ଷର ତୃତୀୟ ଗ୍ରାଣ୍ଡସ୍ଲାମ୍ ଚାମ୍ପିଅନସିପ୍ ୱିମ୍ବଲଡନ୍ ଓପନ ମଧ୍ୟ ବାତିଲ ହୋଇପାରେ। ଗ୍ରାସ୍ କୋର୍ଟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 29ରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଖୋଲାଯିବ। କିନ୍ତୁ ଅଲ୍ ଇଂଲଣ୍ଡ ଲନ୍ ଟେନିସ୍ କ୍ଲବର ମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ମହାମାରୀ ଯୋଗୁଁ ପୁରା ଟେନିସ୍ କ୍ୟାଲେଣ୍ଡର ପ୍ରଭାବିତ ହୋଇଛି। ଟୁର୍ଣ୍ଣାମେଣ୍ଟ ସମ୍ବନ୍ଧରେ ଆସନ୍ତା ସପ୍ତାହରେ ଜରୁରୀକାଳୀନ ବୈଠକ କରାଯିବ। ନମ୍ବର 27, ତୁର୍କୀ ବକ୍ସର ମହାମାରୀରେ ସଂକ୍ରମିତ। ତୁର୍କୀର ଜଣେ ବକ୍ସର ସରାହାତ ଗୁଲର ଏବଂ ତାଙ୍କର ଟ୍ରେନର ସଫଲ୍ଲା ଟମଲିପିନାର ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଲଣ୍ଡନରେ ଅନୁଷ୍ଠିତ ଅଲିମ୍ପିକ୍ସ କ୍ୱାଲିଫିକେସନ ପ୍ରତିଯୋଗିତାରୁ ଏହି ଦୁଇ ଜଣ ଫେରିଥିଲେ। ତୁର୍କିଶ ବକ୍ସିଂ ଫେଡେରେସନ ତରଫରୁ ଏହି ସୂଚନା ଦିଆଯାଇଛି। ନମ୍ବର 28, ସେଲ୍ଫ ଆଇସୋଲେସନରେ ବିଶ୍ୱ ଚାମ୍ପିୟନ ଜୋସୁଆ। ବିଶ୍ୱ ହେଭିୱେଟ୍ ବକ୍ସିଂ ଚାମ୍ପିୟନ ଆନ୍ଥୋନି ଜୋସୁଆ ନିଜକୁ ସେଲ୍ଫ ଆଇସୋଲେସନରେ ରଖିଛନ୍ତି। ସେ ମହାମାରୀରେ ପୀଡ଼ିତ ପ୍ରିନ୍ସ ଚାର୍ଲସଙ୍କୁ ଭେଟିଥିଲେ। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟ ବଡ଼ ପୁଅ ପ୍ରିନ୍ସ ଚାର୍ଲସଙ୍କ ଠାରେ ପ୍ରଥମେ ଲକ୍ଷଣ ଦେଖାଦେଇଥିଲା। ଜୋସୁଆ ଏବେ ସ୍କଟଲ୍ୟାଣ୍ଡଠାରେ ନିଜକୁ ସେଲ୍ଫ ଆଇସୋଲେସନରେ ରଖିଥିବା ଅଫିସିଆଲଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 29, ମହାମାରୀ ସହ ଲଢ଼େଇ ପାଇଁ ରିଲିଫ ଫଣ୍ଡକୁ କୋଟି କୋଟି ଟଙ୍କା ଦେଲେ ଦକ୍ଷିଣୀ ଅଭିନେତା। ସାଉଥ ସୁପରଷ୍ଟାର ମାନେ ମହାମାରୀ ହୁବେଇରେ ନିଜକୁ ସାମିଲ କରି ଉଭୟ ପ୍ରଧାନମନ୍ତ୍ରୀ ଓ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି କୋଟି କୋଟି ଟଙ୍କା। ଏହି କ୍ରମରେ ସାଉଥ ସୁପରଷ୍ଟାର ପବନ କଲ୍ୟାଣ ମହାମାରୀ ସହ ଲଢ଼ିବା ପାଇଁ 2 କୋଟି ଟଙ୍କା ଦାନ କରିଛନ୍ତି। ପବନ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରେ 1 କୋଟି ଏବଂ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ସେହିପରି ଦକ୍ଷିଣ ଅଭିନେତା ରାମଚରଣ ମଧ୍ୟ 70 ଲକ୍ଷ ଟଙ୍କା ଦାନ କରିଛନ୍ତି। ସାଉଥ ସ୍ପାଇଡର ମହେଶ ବାବୁ ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରେ 1 କୋଟି ଟଙ୍କା ଲେଖାଏଁ ଦେଇଛନ୍ତି। ଚିରଞ୍ଜୀବୀ 1 କୋଟି ଓ ନୀତିନ 20 ଲକ୍ଷ ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି। ନମ୍ବର 30, ଦୂରଦର୍ଶନରେ ପୁଣି ପ୍ରସାରିତ ହେବ ରାମାୟଣ ମହାଭାରତ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଲୋକମାନେ ଘରେ ବନ୍ଦୀ ହୋଇ ରହିଛନ୍ତି। ଏଭଳି ସ୍ଥିତିରେ ନା କୌଣସି ଫିଲ୍ମ ରିଲିଜ୍ ହୋଇପାରୁଛି, ନା କୌଣସି ଟିଭି ସିରିଏଲ ସୁଟିଂ ହୋଇପାରୁଛି। ହାତରେ ଆଉ ଏପିସୋଡ ନଥିବାରୁ ଟିଭି ଚ୍ୟାନେଲଗୁଡ଼ିକ ରିପିଟ୍ ଟେଲିକାଷ୍ଟ ଦେଖିବାକୁ ମଧ୍ୟ ହେଉଛନ୍ତି। ତେଣୁ ଦର୍ଶକ ମନୋରଞ୍ଜନ ପାଇଁ ଦୂରଦର୍ଶନ ଏକ ନିଷ୍ପତ୍ତି ନେଇଛି। ନିଜ ସମୟରେ ଲୋକପ୍ରିୟ ହୋଇଥିବା ଟିଭି ଶୋ ରାମାୟଣ ଓ ମହାଭାରତକୁ ପୁନଃ ପ୍ରସାରଣ କରାଯିବ ବୋଲି ଦୂରଦର୍ଶନ ଘୋଷଣା କରିଛି। ତେବେ ଖୁବ୍ ଶୀଘ୍ର ପ୍ରସାରଣ ସମୟ ଘୋଷଣା କରାଯିବ ବୋଲି ପ୍ରସାର ଭାରତୀର ଶଶି ଶେଖର ଟ୍ୱିଟ୍ କରି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।